ପାଗଳ ମାନେ ଜମା ସେ ଘର ଭିତରେ ବଇଛନ୍ତି, ତା ଅର୍ଥ କଣ?
ହଁ, ସେଇଟା ଠିକ।
ସିଡିଏ କିଛି ତ ଷ୍ଟେପ୍ ନେବା କଥା, ଜମା ଷ୍ଟେପ୍ ସିଡିଏ ନଉନି।
ନୂଆ ବର୍ଷରେ ଅଘଟଣ, ଭସାପୋଲରୁ ପଡ଼ି ବ୍ୟକ୍ତିଙ୍କର ମୃତ୍ୟୁ। ମଝି ଚିଲିକାରେ ଅଟକି ରହିଛି ଭସାପୋଲ। ଆଜି ନୂଆ ବର୍ଷରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ଚିଲିକାରେ ବଡ଼ ଅଘଟଣ ଘଟିଛି। ଭସାପୋଲରୁ ପଡ଼ି ନିଖୋଜ ଥିବା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କରିଛି ବ୍ରହ୍ମଗିରି ଅଗ୍ନିଶମ ବିଭାଗ। ଆଜି ସାତପଡ଼ା ଚିଲିକାରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତି ଜଣକ ହେଲେ ମାଲକାନଗିରିର ଉମାଶଙ୍କର ସାବତ। ଆଜି ଘନ କୁହୁଡ଼ିରେ ସାରା ରାଜ୍ୟ ଆଚ୍ଛାଦିତ ଥିବାବେଳେ ଭସାପୋଲରେ ସାତପଡ଼ାରୁ ଜନିକୁଦା ନିଜ ପରିବାର ସହ ଯାତ୍ରା କରୁଥିବା ବେଳେ ଉମାଶଙ୍କର ହଠାତ୍ ନିଖୋଜ ହୋଇଯାଇଥିଲେ। ଅନ୍ୟପଟରେ ଭସାପୋଲଟି କୁହୁଡ଼ି ଯୋଗୁଁ ଚ୍ୟାନେଲରୁ ବାହାରି ଯାଇ ମଝି ଚିଲିକାରେ ଅଟକି ଯାଇଥିଲା। ସେତେବେଳେ ପରିବାରର ଅନ୍ୟ ସଦସ୍ୟମାନେ ଜାଣିବାକୁ ପାଇଲେ ଉମାଶଙ୍କର ପାଖରେ ନାହାନ୍ତି। ସଙ୍ଗେ ସଙ୍ଗେ କଥାଟି ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ସମଗ୍ର ଅଞ୍ଚଳରେ ବ୍ୟାପି ଯାଇଥିଲା। କିଛି ସମୟ ପରେ ତାଙ୍କର ଟୋପି, ଚପଲ ଏବଂ ବ୍ୟାଗ୍ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲା। ପ୍ରାୟ 2 ଘଣ୍ଟା ଖୋଜାଖୋଜି କରିବା ପରେ ଉମାଶଙ୍କରଙ୍କ ମୃତଦେହ ମିଳିଥିଲା। ପରେ ପୋଲିସ ଶବକୁ ଜବତ କରିବା ସହ ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଏବେ ବି ଭସାପୋଲ ଚିଲିକା ମଝିରେ ଫସି ରହିଛି। ତେବେ 7:30 ସାତପଡ଼ାରୁ ଜନିକୁଦା ଅଭିମୁଖେ ଗୋଟିଏ ବସ୍, ତିନିଟି କାର୍ ଏବଂ 20ରୁ ଉର୍ଦ୍ଧ୍ୱ ବାଇକ୍ ସହ ପାଖାପାଖି 50 ଜଣ ଯାତ୍ରୀଙ୍କୁ ନେଇ ବାହାରିବାର ଥିଲା। କିନ୍ତୁ ଘନ କୁହୁଡ଼ିକୁ ଦେଖି ଏକ ଘଣ୍ଟା ବିଳମ୍ବରେ ଯାତ୍ରା ଆରମ୍ଭ କରିଥିଲା। କିଛି ବାଟ ଯିବା ପରେ ଅଟକି ଯାଇଥିଲା ଭସାପୋଲ। ଏବେ ବି ଭସାପୋଲଟିକୁ ଟ୍ରାକକୁ ଆଣିବାକୁ ଚେଷ୍ଟା ଜାରି ରହିଛି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।